ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜୟପ୍ରଦା ସାଇନା କିଚେନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ଚୂଡ଼ାରେ ଗୋଟେ ସୁନ୍ଦର ଏବଂ ସ୍ୱାଦିଷ୍ଟ ଜଳଖିଆ ପ୍ରସ୍ତୁତ କରି ଦେଖେଇବି, ଯାହାକି ଖୁବ୍ ଶୀଘ୍ର ହେଇଥାଏ। ଯଦି ଆପଣ କିଛି ଚଟପଟା ଆଉ ଟେଷ୍ଟି ଜଳଖିଆ ଖାଇବାକୁ ଚାହୁଁଥାନ୍ତି, ତେବେ ଏହି ରେସିପିଟି ଆପଣଙ୍କର ବହୁତ କାମରେ ଆସିବ। କେବଳ ସେତିକି ନୁହେଁ, ଏହାକୁ ଆପଣ ଅଧିକ ପରିମାଣରେ ବନେଇ ଗୋଟେ ଜାର୍ରେ ରଖି ବହୁତ ଦିନ ପର୍ଯ୍ୟନ୍ତ ଖାଇପାରିବେ। ଏହା ନଷ୍ଟ ମଧ୍ୟ ହୁଏନି। ତେବେ ଚାଲନ୍ତୁ ଆରମ୍ଭ କରିବା ଆମର ଚୂଡା ସନ୍ତୁଳା। ଏଥିପାଇଁ ମୁଁ ନେଇଛି 1.5 ବାଉଲ ଚୂଡ଼ା, 2ଟି ପିଆଜ ଯାହାକୁ ମୁଁ ଏଇଭଳି କାଟି ନେଇଛି, ଅଳ୍ପ ଧନିଆ ପତ୍ର, ଅଳ୍ପ ଭେସୁଙ୍ଗା ପତ୍ର, 2ଟି କଞ୍ଚା ଲଙ୍କା ଯାହାକୁ ମଝିରୁ ଦୁଇ ଫାଳ କରି ନେଇଛି, ଅଳ୍ପ କଳା ଲୁଣ, ଅଳ୍ପ ଲୁଣ, ଗୋଟେ ଛୋଟ ଚାମଚ ଜିରା, 2 ଚାମଚ ତେଲ, 150 ଗ୍ରାମ ମିକ୍ସଚର। ଏବେ ଆସନ୍ତୁ ଆମର ପ୍ରସ୍ତୁତି ଆରମ୍ଭ କରିବା। ଚୁଲିରେ କରେଇ ବସେଇକି ମୁଁ କରେଇରେ ତେଲ ନେଇଛି। ତେଲ ଗରମ ହୋଇଗଲାଣି। ଏବେ ସେଥିରେ ଜିରାକୁ ପକାଇବା। ଜିରା ଭଲ ଭାବରେ ଫୁଟିଗଲାଣି। ଏବେ କଞ୍ଚା ଲଙ୍କା ପକାଇବା। କଞ୍ଚା ଲଙ୍କା ଟିକେ ଭାଜି ହୋଇଗଲାଣି। ସେଥିରେ ଆମେ ଭେରସୁଙ୍ଗା ପତ୍ରକୁ ପକାଇବା। ଭେରସୁଙ୍ଗା ପତ୍ର ପକାଇକି ପିଆଜକୁ ପକାଇବା। ସବୁ ମିଶାଇକି ଭଲ ଭାବରେ ଭାଜି ନେବା। ପିଆଜ ଆମର ଭଲ ଭାବରେ ଭାଜି ହୋଇଗଲାଣି। ଏବେ ସେଥିରେ ଚୂଡ଼ାକୁ ପକାଇବା। ସବୁ ମିଶାଇକି ଭଲ ଭାବରେ ଭାଜି ନେବା। ଚୂଡ଼ା ଅଳ୍ପ ଟିକେ ଭାଜି ହୋଇଗଲାଣି। ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଓ କଳା ଲୁଣକୁ ପକାଇବା। ସବୁ ମିଶାଇକି ଭଲ ଭାବରେ ଭାଜି ନେବା। ଆପଣମାନେ ଚାହିଁଲେ ଏଠି ଚାଟ୍ ମସଲା ନେଇପାରନ୍ତି। ଚାଟ୍ ମସଲା ପକାଇଲେ ଏହି ଜଳଖିଆଟି ଆହୁରି ବହୁତ ଟେଷ୍ଟି ଲାଗିବ। ଚୂଡ଼ା ଆମର ଭଲ ଭାବରେ ଭାଜି ହୋଇଗଲାଣି। ଜାଳ ସମ୍ପୂର୍ଣ୍ଣ ବନ୍ଦ କରିଦେବା। ଏବେ ମିକ୍ସଚରକୁ ପକାଇକି ଭଲ ଭାବରେ ଗୋଳେଇ ନେବା। ଆଉ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏବେ ଜଳଖିଆଟି ସରିଯାଇଛି। ଶେଷରେ ରଖିଥିବା ଧନିଆ ପତ୍ରକୁ ଏଇଭଳି ଚୂଡା ସନ୍ତୁଳା ଉପରେ ପକାନ୍ତୁ ଆଉ ଗରମ ଗରମ ଟେଷ୍ଟ କରନ୍ତୁ। ଆପଣମାନେ ଏହାକୁ ସକାଳେ ସନ୍ଧ୍ୟାବେଳେ ଚାହାରେ ଖାଇପାରିବେ। ଏହା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗେ। ଆପଣମାନେ ଘରେ ଏହାକୁ ନିଶ୍ଚୟ ବନାନ୍ତୁ ଆଉ ଟେଷ୍ଟ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି ଆପଣମାନଙ୍କୁ ଏହି ରେସିପିଟି ଭଲ ଲାଗିଥାଏ, ଗୋଟିଏ ଲାଇକ୍ କରନ୍ତୁ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଏଇଭଳି ନୂଆ ପୁରୁଣା ରେସିପି ଗୁଡ଼ିକ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଏବେ ସାଇନା କିଚେନକୁ ବିଦାୟ ଦିଅନ୍ତୁ। ନମସ୍କାର।